କରଞ୍ଜିଆ ଏବଂ ଛତ୍ରପୁରରେ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ରାଜ୍ୟରେ ବିଜେପି ସରକାର ଗଠନ ହେବା ପରେ ତୃଣମୂଳ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଉଥିବା ବେଳେ ବୁଧବାର ସାରା ରାଜ୍ୟରେ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି କ୍ରମରେ କରଞ୍ଜିଆ ବ୍ଲକ ପରିସରରେ ବ୍ଲକ ସ୍ତରୀୟ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମର ଭର୍ଚୁଆଲ ମାଧ୍ୟମରେ ଶୁଭାରମ୍ଭ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ କରିଥିଲେ। କରଞ୍ଜିଆ ବ୍ଲକ ପ୍ରଶାସନ ଆନୁକୂଲ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବୁରୁ ଯୋଗ ଦେଇଥିବା ବେଳେ କରଞ୍ଜିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଦ୍ୟୁମ୍ନ କୁମାର ନାୟକ ସ୍ୱାଗତ ଅଭିଭାଷଣ ଓ ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ଏଥିରେ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଥିବା ସରପଞ୍ଚ, ସମିତି ସଦସ୍ୟ ସଦସ୍ୟା, ଶତାଧିକ ପୁରୁଷ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ସଦସ୍ୟା, ଜନସାଧାରଣ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବ୍ଲକର ବିଭିନ୍ନ ବିଭାଗର ଅଧିକାରୀ ଓ କର୍ମଚାରୀ କାର୍ଯ୍ୟକ୍ରମ ପରିଚାଳନାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସେହିପରି ଗଞ୍ଜାମ ଜିଲ୍ଲା ଛତ୍ରପୁର ଅନ୍ୱେଷା ଷ୍ଟାଡିୟମ ପରିସରରେ ଜିଲ୍ଲାସ୍ତରୀୟ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ ଯୋଗଦେଇ ଯୋଜନାର ଶୁଭାରମ୍ଭ କରିଥିଲେ। ଏହି ଯୋଜନା ମାଧ୍ୟମରେ କିଭଳି ପଞ୍ଚାୟତଗୁଡ଼ିକର ବିକାଶ ସହ ପର୍ଯ୍ୟଟନ ସ୍ଥଳୀର ଶିକ୍ଷା ଓ କ୍ରୀଡ଼ା ଭିତ୍ତିଭୂମିର ସମ୍ପ୍ରସାରଣ ଓ ଆଧୁନିକୀକରଣ, ଗ୍ରାମୀଣ ଯୋଗାଯୋଗ ବ୍ୟବସ୍ଥାର ସୁଦୃଢ଼ୀକରଣ, ବହୁମୁଖୀ ପ୍ରକଳ୍ପର ନିର୍ମାଣ ପାଇଁ ଖସଡ଼ା ପ୍ରସ୍ତୁତ କରାଯାଉଛି ବୋଲି ବିଧାୟକ କହିଥିଲେ।
ସର୍ବପ୍ରଥମେ ଭାରତବର୍ଷର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବା। ତାପରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଯେଉଁ ନେତୃତ୍ୱରେ ପାଖାପାଖି ସାରା ଓଡ଼ିଶାରେ ଯେଉଁ ଗ୍ରାମ ପଞ୍ଚାୟତମାନଙ୍କୁ 1000 କୋଟି ଟଙ୍କା ଯେଉଁ ଆଜି ଅନୁଦାନ ଦେଇଛନ୍ତି, ସର୍ବପ୍ରଥମେ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବା। ଦେଖନ୍ତୁ, ଏଠି ଆପଣମାନେ ଦେଖିଥିବେ ଗାଁରେ ବିକାଶ ପହଞ୍ଚି ନଥିଲା। ଆପଣମାନେ ଦେଖିବେ ପଞ୍ଚାୟତ ମ୍ୟୁନିସିପାଲିଟି ଭିତରେ ବିକାଶ ପହଞ୍ଚିଥିଲା। ଆପଣମାନେ ଯିବେ, ଦୀର୍ଘ 24 ବର୍ଷ ଭିତରେ ଗାଁକୁ ରୋଡ଼ ନାହିଁ, ପିଇବା ପାଇଁ ପାଣି ନାହିଁ, ଯେଉଁମାନେ କଲ୍ୟାଣ ମଣ୍ଡପର ବ୍ୟବସ୍ଥା ନାହିଁ, ପୋଖରୀର ବ୍ୟବସ୍ଥା ନାହିଁ। ଏଥିପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛି, ସେ ନିଷ୍ପତ୍ତିକି ଓଡ଼ିଶାବାସୀ, ଛତ୍ରପୁର ମାଟିର ସମସ୍ତ ସରପଞ୍ଚ ସମିତିମାନେ ଅନୁରୋଧ କରି କହୁଛି, ଆପଣ ଗ୍ରାମ ପଞ୍ଚାୟତରେ ବସିକି ଜନସାଧାରଣ ଯାହା ଚାହୁଁଛନ୍ତି ତାହା ଉପରେ ନିରପେକ୍ଷ ଭାବେ ତଦନ୍ତ କରି ଗ୍ରାମ ସଭାରେ ପାସ୍ କରନ୍ତୁ। ଏଠି କହିଲା ବେଳକୁ ଗୋଟେ କଥା କହିବି ଆପଣମାନଙ୍କୁ, ଦେଖିବେ ଦୀର୍ଘ ଦିନ ବର୍ଷ ଭିତରେ ଏଭଳି ଗୋଟିଏ କାମ ଗାଁରେ ପହଞ୍ଚିବ, ଗାଁରୁ ପହଞ୍ଚିକି ସହରକୁ ଆସିବ, ସହରରେ ପହଞ୍ଚିକି ଓଡ଼ିଶାରେ ଯେଉଁ ବିଭିନ୍ନ ଜାଗାରେ ତଳସ୍ତରକୁ ଗ୍ରାମ ପଞ୍ଚାୟତରେ ଯୋଡ଼ି ହେବା ପାଇଁ ଆଜି ଦେଖନ୍ତୁ ଭାରତବର୍ଷର ପ୍ରିୟ ପ୍ରଧାନମନ୍ତ୍ରୀ ମୋହନ ମାଝୀ ମୁଖ୍ୟମନ୍ତ୍ରୀ କହିଛନ୍ତି ରିଙ୍ଗ ରୋଡ଼। ଆପଣମାନେ ଜାଣିଥିବେ ଭାରତବର୍ଷରେ କେଉଁଠି ବି ପଞ୍ଚାୟତ ରିଙ୍ଗ ରୋଡ଼ ହେଇନଥିବ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ପଞ୍ଚାୟତ ରିଙ୍ଗ ରୋଡ଼ ଅତି ଶୀଘ୍ର ହେବ।
ଏହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଭିଭାଷଣ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସିଧା ପ୍ରସାରଣରେ ଉପସ୍ଥିତ ମହିଳା ଏବଂ ଜନପ୍ରତିନିଧିମାନେ ଶୁଣିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଉପଜିଲ୍ଲାପାଳ ଶିବାଶିଷ ବରାଳ, ଅତିରିକ୍ତ ଉପଜିଲ୍ଲାପାଳ, ଛତ୍ରପୁର ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ଏସ୍ ଶାରଦା ରେଡ୍ଡି, ବିଡିଓ ଅଚ୍ୟୁତାନନ୍ଦ ଜାନିଙ୍କ ସମେତ ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ଆଜି ଆମ ବ୍ଲକରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ, ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏଇଠାରେ ବିକଶିତ ଗାଁ ବିକଶିତ ଓଡ଼ିଶା ଗଠନ ପାଇଁ ଆଜି ଆମର ସ୍ୱୟଂ ଆରମ୍ଭ ହୋଇଛି। ସେହି ଲୋକେ ଆମର ଗ୍ରହଣରେ ଆମର ମାନ୍ୟବର ବିଧାୟକ ମହୋଦୟ ଉପସ୍ଥିତ ଅଛନ୍ତି, ଆମର ସାଂସଦଙ୍କ ପ୍ରତିନିଧି ଅଛନ୍ତି, PRI member ଅଛନ୍ତି ଏବଂ ଗାଁ ଗହଳିରୁ ଆସିଥିବା ମହିଳାମାନେ ସମସ୍ତେ ଉପସ୍ଥିତ ରହି ଏହି ସୁନ୍ଦର କାର୍ଯ୍ୟକ୍ରମକୁ ଆମେ କେମିତି ଆଗେଇ ନେବା ସେହି ଉପରେ ପଦକ୍ଷେପ ନିଆଯାଇଛି। ଏଟା ସୁନ୍ଦର ବାର୍ତ୍ତା, ଯେହେତୁ ବିକଶିତ ଗାଁ ବିକଶିତ ଓଡ଼ିଶାର ସମୃଦ୍ଧି ନୂତନ ପରିଭାଷାର ଉନ୍ନତି ପାଇଁ ଆମେ ସମସ୍ତେ ଏକବଦ୍ଧ। ହଁ, ଏଇ ଦ୍ୱାରା ଦେଖନ୍ତୁ, ଏଇ ଅଛି ଆମର 30 to 40% ସଠିକ ରାସ୍ତା ନିର୍ମାଣ ଅଛି। ଯେଉଁ ଗାଁକୁ ରାସ୍ତା ନଥିଲା, ସେଇ ଗାଁ ଏଇଥିରେ ଆମର ସଂଯୋଗୀକରଣ କରିବା ପାଇଁ ଆମେ ଗ୍ରାମ ସଭା ଡାକିଛୁ। ଆମର 14 ତାରିଖ ଦିନ ଗ୍ରାମ ସଭା ସବୁ ପଞ୍ଚାୟତରେ କରାଯିବ। ପଞ୍ଚାୟତ ସେଠୁ ଆସିଲା ପରେ ଏଇଟା 5 ବର୍ଷ ପାଇଁ ଯୋଜନା କରାଯାଇଛି। ତା ଆମେ ଆଣିବୁ, ସେଠୁ ପ୍ରୋଜେକ୍ଟ ଆଣିବୁ। ପ୍ରୋଜେକ୍ଟ ଆଣିଲା ପରେ ତାକୁ ପ୍ରାୟୋରିଟି ବେସିସ୍ରେ କାମ କରାଯିବ।
ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ସହ ଛତ୍ରପୁରରୁ କ୍ଷୀରୋଦ ସାହୁଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.